କନ୍ଧମାଳ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ଧମାଳ ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୋଦି ଭୋଟ ମାଗିଛନ୍ତି। କନ୍ଧମାଳ ଆସି ଯେଉଁ ଆଶୀର୍ବାଦ ମିଳିଛି, ତାହା ଜୀବନରେ କେବେ ଭୁଲି ହେବନି। ଦେବୀ ପାଞ୍ଚଖଣ୍ଡ ଉମା ନାରାୟଣୀଙ୍କୁ ପ୍ରଣାମ ଜଣାଇ ମୋଦି ଭାଷଣ ଆରମ୍ଭ କରିଥିଲେ। ବିଜେପିକୁ ସାରା ରାଜ୍ୟରେ ସମର୍ଥନ ମିଳୁଛି। ଚଳିତ ଥର ଓଡ଼ିଶାରେ ବିଜେପି ସରକାର ହେବ। ଏଠାରେ ମଧ୍ୟ ବିଜେପି ବହୁ ମାତ୍ରାରେ ବିଜୟ ଲାଭ କରିବ ବୋଲି ମୋଦି କହିଛନ୍ତି। ଏହାପରେ କଂଗ୍ରେସକୁ ମନ ଇଚ୍ଛା କହିଥିଲେ। କଂଗ୍ରେସ ଦେଶକୁ ରସାତଳକୁ ନେଇଯାଇଥିଲା। ମୋଦି ସରକାର ଦେଶକୁ ବଞ୍ଚାଇ ଆଗକୁ ନେଇଛନ୍ତି ବୋଲି ସେ କହିଛନ୍ତି। ଓଡ଼ିଶାର 21ଟି ଲୋକସଭା ଆସନରେ ବିଜେପି ବିଜୟୀ ହେବା ଦରକାର ବୋଲି ମୋଦି କହିଥିଲେ। ମୋଦି ତାଙ୍କ ଭାଷଣରେ ରାଜ୍ୟ ସରକାରଙ୍କ ବିରୋଧରେ କହିବା ସହିତ ରାଜ୍ୟକୁ ବିଜେଡି ସରକାର ତଳକୁ ନେଉଛନ୍ତି ବୋଲି କହିଛନ୍ତି। ମୋଦିଙ୍କ ଏହି ସଭାରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ତେବେ ଜନତା କାହା କଥାରେ ଭୋଟ ଦେଉଛନ୍ତି, ତାହା ସମୟ କହିବ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। କନ୍ଧମାଳ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ଧମାଳ ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୋଦି ଭୋଟ ମାଗିଛନ୍ତି। କନ୍ଧମାଳ ଆସି ଯେଉଁ ଆଶୀର୍ବାଦ ମିଳିଛି, ତାହା ଜୀବନରେ କେବେ ଭୁଲି ହେବନି। ଦେବୀ ପାଞ୍ଚଖଣ୍ଡ ଉମା ନାରାୟଣୀଙ୍କୁ ପ୍ରଣାମ ଜଣାଇ ମୋଦି ଭାଷଣ ଆରମ୍ଭ କରିଥିଲେ। ବିଜେପିକୁ ସାରା ରାଜ୍ୟରେ ସମର୍ଥନ ମିଳୁଛି। ଚଳିତ ଥର ଓଡ଼ିଶାରେ ବିଜେପି ସରକାର ହେବ। ଏଠାରେ ମଧ୍ୟ ବିଜେପି ବହୁ ମାତ୍ରାରେ ବିଜୟ ଲାଭ କରିବ ବୋଲି ମୋଦି କହିଛନ୍ତି। ଏହାପରେ କଂଗ୍ରେସକୁ ମନ ଇଚ୍ଛା କହିଥିଲେ। କଂଗ୍ରେସ ଦେଶକୁ ରସାତଳକୁ ନେଇଯାଇଥିଲା। ମୋଦି ସରକାର ଦେଶକୁ ବଞ୍ଚାଇ ଆଗକୁ ନେଇଛନ୍ତି ବୋଲି ସେ କହିଛନ୍ତି। ଓଡ଼ିଶାର 21ଟି ଲୋକସଭା ଆସନରେ ବିଜେପି ବିଜୟୀ ହେବା ଦରକାର ବୋଲି ମୋଦି କହିଥିଲେ। ମୋଦି ତାଙ୍କ ଭାଷଣରେ ରାଜ୍ୟ ସରକାରଙ୍କ ବିରୋଧରେ କହିବା ସହିତ ରାଜ୍ୟକୁ ବିଜେଡି ସରକାର ତଳକୁ ନେଉଛନ୍ତି ବୋଲି କହିଛନ୍ତି। ମୋଦିଙ୍କ ଏହି ସଭାରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ତେବେ ଜନତା କାହା କଥାରେ ଭୋଟ ଦେଉଛନ୍ତି, ତାହା ସମୟ କହିବ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।